ନଗ୍ନତା କାହା ପାଇଁ? ବର୍ଷେ ତଳେ ଯାତ୍ରା ଦୁନିଆରେ ନଗ୍ନ ରେକର୍ଡ ଡ୍ୟାନ୍ସ କରି ରାନୀ ପଣ୍ଡା ସାରା ରାଜ୍ୟରେ ବିବାଦୀୟ ହୋଇପଡ଼ିଥିଲେ। ତାଙ୍କ ବିବାଦ ଥମିବା ପରେ ପରେ ଏ ବର୍ଷ ଯାତ୍ରା ମାୟାନଗରୀର ଆଲବମ୍ କୁଇନ୍ ସୋନାଲିଙ୍କୁ ନେଇ ପୁଣି ବିବାଦ ଦେଖାଦେଇଛି। ମହିଳା ଓ ପୁରୁଷ ଉଭୟ ଯାତ୍ରା ଦେଖୁଥିବା ସମୟରେ ସୋନାଲିଙ୍କ ଉଲଗ୍ନ ପରିଦର୍ଶନ ଯାତ୍ରା ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି ହୋଇଛି। ଯାତ୍ରା ଦର୍ଶକମାନେ ପ୍ରଶ୍ନ କରିଛନ୍ତି, ଏ ନଗ୍ନତା କାହା ପାଇଁ?
ଆୟୋଡ଼ା ଆୟୋରେ, ଖଟ ପଶିଲା କାଲି ରାତିରେ। ଆୟୋଡ଼ା ଆୟୋରେ, ଖଟ ପଶିଲା କାଲି ରାତିରେ। ବୟସର ଓଢ଼ଣୀକୁ ମୁଁ ଘୋଡ଼ି ହେଇ ଚାନ୍ଦିନୀ ରାତିରେ ଛାତେ ପଡ଼ିଥିଲି ଶୋଇ। ବୟସର ଓଢ଼ଣୀକୁ ମୁଁ ଘୋଡ଼ି ହେଇ ଚାନ୍ଦିନୀ ରାତିରେ ଛାତେ ପଡ଼ିଥିଲି ଶୋଇ। ଆସ୍ତେ ଆସ୍ତେ ଆସି ମୋ ଓଢ଼ଣୀ ଫିଟିଲା, ତା ଛୁଆରେ ଛାତିରେ ମୋ ନିଆଁ ତ ଜଳିଲା। ପାଣି ଘିନି ଆଣି ଦିଅରେ, ପଡ଼ିଗଲା ମୋ ଦେହରେ ଦେହରେ ଦେହରେ।
ଯା ବୁଲି ଯା।
ଆୟୋ ଆୟୋଡ଼ା ଆୟୋରେ, ଖଟ ପଶିଲା କାଲି ରାତିରେ। ଆୟୋଡ଼ା ଆୟୋରେ, ଖଟ ପଶିଲା।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।